ତ୍ରିଦିବସିୟ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ବେଦବ୍ୟାସର ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ତ୍ରିଦିବସୀୟ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ବ୍ରହ୍ମାନନ୍ଦଙ୍କ ଦ୍ୱାରା ପ୍ରତିଷ୍ଠିତ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର 35ତମ ପ୍ରତିଷ୍ଠା ଦିବସ ବହୁ ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ପୁନେ ସ୍ଥିତ ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ତାଙ୍କର ବକ୍ତବ୍ୟରେ ବ୍ୟାସପୀଠର ବୈପ୍ଳବିକ ଚିନ୍ତାଧାରା ତଥା ବ୍ୟାସ ଦର୍ଶନ ସମସ୍ତ ବିଶ୍ୱ ସାହିତ୍ୟକୁ ପ୍ରଭାବିତ କରିଛି। ଦେବଭାଷା ସଂସ୍କୃତ ମାଧ୍ୟମରେ ଭାରତୀଙ୍କ ସେବା କରୁଥିବାରୁ ଆପଣମାନେ ଧନ୍ୟବାଦର ପାତ୍ର ବୋଲି ଆଲୋକପାତ କରିଥିଲେ। ସମ୍ମାନନୀୟ ଡାକ୍ତର କିଶୋରୀ ଦାସ ମହୋଦୟା ଜନଜାତି ବହୁଳ ଆଦିବାସୀ ଅଞ୍ଚଳରେ ସଂସ୍କୃତ ଶିକ୍ଷା ମାଧ୍ୟମରେ କର୍ମକ୍ଷମ କରାଯାଉଥିବାରୁ ଶିକ୍ଷା ଅନୁଷ୍ଠାନଟି ପ୍ରଣମ୍ୟ ଅଟେ। ସଭାପତି ଡାକ୍ତର ପଣ୍ଡା ମହୋଦୟ ଉପନିଷଦ ଏବଂ ଯୁବ ସମାଜ ଉପରେ ତାର ପ୍ରଭାବ ଆଲୋଚନା ଚକ୍ରରେ ଯୋଗଦେବେ ସଂସ୍କୃତ ବିଦ୍ୱାନ ଡାକ୍ତର ବୁଦ୍ଧେଶ୍ୱର ଷଡ଼ଙ୍ଗୀ। ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ପିଜି ପରିଷଦର ଚେୟାରମ୍ୟାନ୍ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ ତଥା ପୂର୍ବତନ ଅଧ୍ୟକ୍ଷ ଶ୍ରୀନିବାସ ପାଠୀ ଶର୍ମା ମହୋଦୟ ତଥା ରାଉରକେଲାର ବରିଷ୍ଠ ବିଦ୍ୱାନମାନେ ଯୋଗଦେବେ। ମହର୍ଷି ବ୍ୟାସଦେବ ଜାତୀୟ ଗବେଷଣା କେନ୍ଦ୍ର ତରଫରୁ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କୁ ଅର୍ଥରାଶି ସହିତ ପୁରସ୍କୃତ କରାଯିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଦିକ ଆଶ୍ରମର ବ୍ରହ୍ମଚାରୀ ଓ ଆଚାର୍ଯ୍ୟମାନେ ପ୍ରଥମେ ବୈଦିକ ଯଜ୍ଞ କରିଥିଲେ। ଏ କାର୍ଯ୍ୟକ୍ରମଟିକୁ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଂରାଜୀ ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ସଭା ପରିଚାଳନା କରିଥିବା ବେଳେ ଅଧ୍ୟାପକ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଦାସ ଶାନ୍ତି ପାଠ କରିଥିବା ବେଳେ ଅଧ୍ୟାପକ ଡାକ୍ତର ପରମେଶ୍ୱର ଶତପଥୀ ବେଦ ପାଠ କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ତଥା ଉଦ୍ଧବ ଆଜ୍ଞା, ସନ୍ତୋଷ କୁମାର ଲେଙ୍କା ଓ ରାଷ୍ଟ୍ରୀୟ ସେବା ଯୋଜନାର ଆଜୀବନ ସଦସ୍ୟ ଟିକାଲାଲ ତ୍ରିପାଠୀ ସହଯୋଗ କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା।
ସମସ୍ତଙ୍କୁ ବୈଦିକ ଅଭିବାଦନ। ବ୍ୟାସପୀଠ ବେଦବ୍ୟାସରେ ଓଡ଼ିଶାର ମହାନ ସାଧକ, ସମାଜ ସଂସ୍କାରକ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ଗୁରୁକୁଳ ବୈଦିକ ଆଶ୍ରମ 35 ବର୍ଷରେ ପହଞ୍ଚିଛି। ବାଲ୍ୟ ଅବସ୍ଥା ଅତିକ୍ରମ କରି ଆଜି ଯୁବ ଅବସ୍ଥାରେ ପହଞ୍ଚିଛି। ଏହି ଅନୁଷ୍ଠାନର ଲୋକମାନେ, ଛାତ୍ରମାନେ, ବ୍ରହ୍ମଚାରୀମାନେ, ବ୍ରହ୍ମଚାରିଣୀମାନେ ଭାରତବର୍ଷର ସାଂସ୍କୃତିକ ଐତିହ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ। କେତେ ଯେ ମହାମାନ୍ୟ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଆଜି ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷର କେନ୍ଦ୍ରବିନ୍ଦୁ ପାଲଟିଛି ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ବେଦବ୍ୟାସ। ଆଜିର ଏଇ 35ତମ ସ୍ୱନକ୍ଷତ୍ର ଉଦ୍ଘାଟନ ସମାରୋହରେ ଆଜିର ବରେଣ୍ୟ ମୁଖ୍ୟ ଅତିଥି, ଯିଏକି ନିଜେ ଜଣେ ବିପ୍ଳବ, ଏ ହେଉଛି ବୈପ୍ଳବିକ ପୀଠ। ମହର୍ଷି ପରାଶର ଏବଂ ମତ୍ସ୍ୟଗନ୍ଧାଙ୍କର ଯେଉଁ ମିଳନ ହୋଇଛି, ବ୍ୟାସ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ଜାତି, ଧର୍ମ, ବର୍ଣ୍ଣ ବାଦ ବିରୁଦ୍ଧରେ ଏଇଠି ହେଇଛି ପ୍ରଥମେ ସ୍ୱର ଉତ୍ତୋଳନ। ଏ ହେଉଛି ଜୀବନ୍ତ ପ୍ରୟାଗ, ଶଙ୍ଖ, କୋଏଲ, ସରସ୍ୱତୀ ନଦୀର ସଙ୍ଗମ ସ୍ଥଳ।
ବନ୍ଦେ ଉତ୍କଳ ଜନନୀ, ଜୟ ଭାରତୀ। ବ୍ୟାସପୀଠ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମା ଯିଏ ଆମକୁ ସଂସାରକୁ ଆଣିଛି, ସେଇ ଦିବ୍ୟ ଜନନୀଙ୍କର ପାଦ ପଦ୍ମରେ।
ଅୟୁତ ଅୟୁତ କୋଟି ମୋର ପ୍ରଣାମ। ସେହି ବେଦମାତା, ତାଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣତି। ଆଜିକା ଏ କାର୍ଯ୍ୟକ୍ରମର, ଏ ସମ୍ପାନର ଅଧ୍ୟକ୍ଷ, ଏ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପଣ୍ଡା ମହୋଦୟ, ପ୍ରଣମ୍ୟ କୈବଲ୍ୟ ମୁନି ମହୋଦୟ, ଆଜିକାର ମୁଖ୍ୟ ଆକର୍ଷଣ ଶିକ୍ଷା ଜଗତର, ବିଶେଷ କରି ସଂସ୍କୃତ ଶିକ୍ଷା ଜଗତର ଜଣେ ଔଜ୍ଜଲ୍ୟତମ ତାରକା, କେବଳ ଭାରତବର୍ଷରେ ନୁହେଁ, ଭାରତ ବାହାରେ ନିଜକୁ ପ୍ରତିଷ୍ଠିତ।
ରାଉରକେଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।